ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଜିପି କ୍ରିଏସନ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲଟି ସମ୍ପୂର୍ଣ୍ଣ ନୂଆ ନୂଆ ଓଡ଼ିଆ କାହାଣୀ ଉପରେ ଆଧାରିତ। ନୂଆ ନୂଆ ଓଡ଼ିଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ଆମେ ଶୁଣିବା। ଆଜିର କାହାଣୀ ଦର୍ଶକ ବନ୍ଧୁ, ରସିକିଆ ଜ୍ୱାଇଁ ପୁଅ। ବିବାହ ପରେ ଗଗନ 3 ମାସ ମଧ୍ୟରେ ବାରମ୍ବାର ଶ୍ୱଶୁର ଘରକୁ ଯିବା ଆସିବା କରୁଥାଏ। କାରଣ ସେ ତ ତା ପିଲାଦିନରୁ ଟିକିଏ ପେଟୁ ଓ ଭଲମନ୍ଦ ଖାଇବାକୁ ସେ ଭାରି ଭଲ ପାଏ। ଶାଶୁ ତ ଭଲ ରାନ୍ଧି ପାରନ୍ତି। ସେଇ ଲାଳସାରେ ମାସକୁ ସେ ଅନ୍ତତଃ 3-4 ଥର କୌଣସି ନା କୌଣସି ଉତ୍ସବର ବାହାନା କରି ଶ୍ୱଶୁର ଘରକୁ ଖାସ୍ ଧାଉଁଥାଏ। ସାଙ୍ଗରେ ତ ତା ସ୍ତ୍ରୀ କୁସୁମ ନିଶ୍ଚୟ ଆସିଥାଏ। ତେଣୁ ତା ସ୍ତ୍ରୀର ଯାହା ଯାହା ସବୁ ଦରକାର ଶାଶୁଙ୍କ ସ୍ତ୍ରୀ ଦ୍ୱାରା କହେ। ଶାଶୁ ବିଚାରୀ ବି ନୂଆ ଜ୍ୱାଇଁ ବୋଲି ସବୁକିଛି ତିଆରି କରି ତାକୁ ଖୁଆନ୍ତି। ଜ୍ୱାଇଁ ପେଟ ଭରି ଖାଏ ଓ ଶାଶୁଙ୍କ ରାନ୍ଧଣାର ଭୁରି ଭୁରି ପ୍ରଶଂସା କରେ। ଏଣେ ଶାଶୁ ମଧ୍ୟ ପ୍ରଶଂସା ଶୁଣି ଅତି ଉତ୍ସାହିତ ହୋଇ ଆହୁରି ରାନ୍ଧନ୍ତି। ଦିନେ କଥା ହେଉ ହେଉ କୁସୁମ ତା ମା ଗୌରୀଙ୍କୁ କହିଲା, ମା, ତୁମେ ଏତେ ଜିନିଷ ଜ୍ୱାଇଁଙ୍କୁ ଖୁଆଉଛ, କିନ୍ତୁ ତାଙ୍କର ରସଗୋଲା ଖାଇବାରେ ବହୁତ ସଉକ। ତାଙ୍କ ଜେଜେମା ମରିବା ପର୍ଯ୍ୟନ୍ତ ପ୍ରତିଦିନ ତାଙ୍କୁ ରସଗୋଲା ତିଆରି କରି ଦେଉଥିଲେ। ସେ ରସଗୋଲା ନ ଖାଇଲେ କୁଆଡ଼େ ଶୋଇବାକୁ ଯାଆନ୍ତି ନାହିଁ। ତାଙ୍କ ଜେଜେମା ମରିବା ପରଠାରୁ କିଣା ହୋଇ ରସଗୋଲା ଘରେ ରଖା ହୋଇଥାଏ। ତେଣୁ ତୁମେ କେଉଁଠାରୁ ହେଲେ ବି ରସଗୋଲା ମଗାଇବାର ବନ୍ଦୋବସ୍ତ କର। ଗୌରୀ କହିଲେ, ଆଲୋ ଝିଅ, ତୁ ତ ଭଲ ଭାବେ ଜାଣିଛୁ ଯେ ମୁଁ ତ ରସଗୋଲା କରି ଜାଣେ ନାହିଁ। ଜିନିଷପତ୍ର ସବୁ ସୁଭଦ୍ରା ପାଖକୁ ପଠାଇଦେଲେ ସେ ରସଗୋଲା ତିଆରି କରି ଠିକ୍ ସନ୍ଧ୍ୟାବେଳକୁ ପଠାଇଦେବ। ଠିକ୍ ସେହିପରି କରାଗଲା। ବଡ଼ ବଡ଼ ରସଗୋଲା ହାଣ୍ଡିଏ ତିଆରି ହୋଇ ଆସିଲା। ଏସବୁ ଦେଖି ଜ୍ୱାଇଁ ଆଉ ତାଙ୍କର ଆସ୍ଥାନରୁ ନ ଉଠନ୍ତି। ଶ୍ୱଶୁର ଘରେ ଯାହା ଖାଦ୍ୟ ମିଳୁଛି ତାକୁ ଛାଡ଼ିଯିବା ବହୁତ କଷ୍ଟ। ଶାଶୁ ଏଣେ ହଇରାଣ ହୋଇଗଲେଣି। ଯାହା ହେଉ, ସେଥର ଯେକୌଣସି ମତେ 2 ଦିନ ପରେ ଘରକୁ ଫେରିଗଲେ। ଏଇ ଘଟଣାର ଠିକ୍ 3 ଦିନ ପରେ କୁସୁମକୁ ତା ସ୍ୱାମୀ ଗଗନ କହିଲା, କାଲି ପରା କୁମାର ପୂର୍ଣ୍ଣିମା, ଆମେ ତୁମ ଘରକୁ ଯିବା ନାହିଁ କି? ସେଇଠି କୁମାର ପୂର୍ଣ୍ଣିମା ପାଳନ ହେବ। କାରଣ ବାହାଘରର ପ୍ରଥମ ବର୍ଷ ତ ବିବାହିତା ଝିଅ ନିଜ ବାପଘରେ କୁମାର ପୂର୍ଣ୍ଣିମା ଶେଷ ଥର ପାଇଁ ପାଳନ କରେ। ତାହା ତ ନିଶ୍ଚୟ ଆଡ଼ମ୍ବର ସହକାରେ ହେବ। ହେଲେ ତୁମେ ତ କ'ଣ ସେଠାକୁ ଯିବାର ନାଁ ଧରୁନା? ସ୍ୱାମୀଙ୍କ ମୁହଁରୁ ଏଭଳି କଥା ଶୁଣି କୁସୁମ କହିଲା, ଦେଖ, ଏବେ ତ ମୁଁ ସେଠାରୁ ଦଶହରା ସାରିକି ଆସିଛି। ପୁଣି 2-3 ଦିନ ମଧ୍ୟରେ ସେଠାକୁ ଗଲେ ଲୋକେ ଆମକୁ କ'ଣ କହିବେ? ଏଇଟା ନିହାତି ଅସୁନ୍ଦର କଥା ହେବ। ପରେ ପୁଣି କେବେ ଆମେ ସେଠାକୁ ଯିବା। ବୁଝିଲ କୁସୁମ, ତୁମ ଗାଁରେ ସୁଭଦ୍ରା ହାତର ଯେଉଁ ରସଗୋଲା ତୁମ ମା ମୋତେ ଖୁଆଇଲେ, ତାହା ଭୁଲିବା ମୋ ପକ୍ଷେ ଅତ୍ୟନ୍ତ କଷ୍ଟସାଧ୍ୟ। ତୁମେ ଚାଲ, ଏଥରକ ମନଭରି ମୁଁ ତାହା ଖାଇବି। ତାପରେ ଯାଇ ଦେଖିବା କ'ଣ ହେଉଛି। ଏହାପରେ ସେ ଦୁହେଁଯାକ ପୁଣି ଗଲେ। ସେମାନଙ୍କୁ ଦେଖି ଶାଶୁ ତାଙ୍କ ମୁଣ୍ଡରେ ହାତ ଦେଇ ବସିଲେ। ସେ ଏବେ ମହା ଅଡ଼ୁଆରେ ପଡ଼ିଗଲେ। ସାରା ଜୀବନ ଯଦି ଏମିତି କରେ ତେବେ କ'ଣ ହେବ? ଯାହା ହେଉ, ଚୁପଚାପ ହୋଇ ସେ ରହିଲେ। ଗଗନ କିନ୍ତୁ ତାର ଶ୍ୱଶୁର ଘରେ ପହଞ୍ଚିବା ମାତ୍ରେ ରସଗୋଲାର ପ୍ରଶଂସା କରି ଶାଶୁଙ୍କୁ କହିଦେଲେ ଯେପରି ସେଇ ରସଗୋଲା ଆଣାଇବାର ବ୍ୟବସ୍ଥା କରାଯାଏ। ଏବେ ଶାଶୁ ବିଚାରୀ କ'ଣ ବା କରେ? ପ୍ରଥମେ ଜ୍ୱାଇଁଠାରୁ ନିଜ ହାତରନ୍ଧାର ପ୍ରଶଂସା ଶୁଣି ଉତ୍ସାହିତ ହୋଇ ସେ ତାଙ୍କୁ ଖୁଆଉଥିଲେ। ମାତ୍ର ଏବେ ତ ତାଙ୍କ ଅବସ୍ଥା ପୂରାପୂରି ଅସମ୍ଭାଳ। ଦ୍ୱିପହରେ କୁସୁମର ବାପା ଫେରିଆସି ଦେଖିଲେ ତାଙ୍କ ସ୍ତ୍ରୀଙ୍କର ଏହି ପରିସ୍ଥିତି। ସ୍ତ୍ରୀ କହିଲେ, ଚାକର ରଙ୍ଗାକୁ ରସଗୋଲା ତିଆରି କରିବାର ସମସ୍ତ ଜିନିଷ ଦେଇ ତାକୁ ସୁଭଦ୍ରାଙ୍କ ପାଖକୁ ପଠାଅ, ଯଦ୍ୱାରା ସୁଭଦ୍ରା ରସଗୋଲା କରି ପଠାଇଦେବ। ସେଥିରେ ଆଉ ଅସୁବିଧା କ'ଣ? ଗୋରାଚାନ୍ଦ ବାବୁ କହିଲେ, ଆରେ ତୁମେ ଏକଥା ମୋତେ ଆଗରୁ କହିଲ ନାହିଁ? ସେ ରଙ୍ଗା ତ ଆଜି ଅଧା ଦିନ କାମ କରି ଛୁଟି ନେଇ ଘରକୁ ଗଲା। ସେ ପରା କ'ଣ ତା ସ୍ତ୍ରୀକୁ ନେଇ ରାମଲୀଳା ଦେଖିବାକୁ ଯିବ ବୋଲି କହିଲା ଗୌରୀ। ଗୌରୀ କହିଲେ, ତେବେ ସେ ରଙ୍ଗାକୁ ଏବେ ଡକେଇ ପଠାଅ। ତାର ରାମଲୀଳା ଦେଖା ଆଜି ପାଇଁ ସେତିକି ଥାଉ। ଗୋରାଚାନ୍ଦ କାହା ହାତରେ ରଙ୍ଗା ପାଖକୁ ଏହି ଖବର ପଠାଇଲେ। ବିଚାରୀ ରଙ୍ଗାର ସ୍ତ୍ରୀ ଭଲ ଶାଢ଼ୀ ପିନ୍ଧି ଫୁଲ ଖୋସି ନାଚ ଦେଖି ବାହାରିଥିଲା। କିନ୍ତୁ ଏଭଳି କଥା ଶୁଣି ଦୁଃଖରେ ସେ ସିଧା ଶୋଇପଡ଼ିଲା। ରଙ୍ଗା ତାକୁ ସାନ୍ତ୍ୱନା ଦେବାକୁ ଯାଇ କହିଲା, ମାଲିକଙ୍କ କଥା ତ ମୁଁ କଦାପି ଟାଳି ପାରିବି ନାହିଁ। ଆଜିକ ନାଚ ଦେଖା ଥାଉ, ଆମେ ପୁଣି କାଲିକି ଯିବା। ତାପରେ ରଙ୍ଗା ଯାଇ ଗୌରୀଙ୍କଠାରୁ ସମସ୍ତ ଜିନିଷପତ୍ର ଧରି ସୁଭଦ୍ରା ଘରକୁ ଗଲା। ସେଦିନ ସୁଭଦ୍ରା ଘରେ ଲୋକ ଭିଡ଼। ତା ବଡ଼ ଭଉଣୀ ଛୁଆପିଲା ଧରି ତା ପାଖକୁ ଆସିଛି। ତେଣୁ ସେ କହିଲା, ସବୁବେଳେ ତ ସେ ଖାଲି ଜିନିଷ ପଠାଇ ଦେଉଛନ୍ତି, ହେଲେ କେବେ କିଛି ପଇସା ମଧ୍ୟ ଦେଉନାହାନ୍ତି। ଆଜି ପୁଣି ମୋ ଘରେ ବନ୍ଧୁବାନ୍ଧବଙ୍କ ଲମ୍ବା ଲାଇନ୍ ଲାଗିଛି।
ଏଣୁ ଆଜି ରସଗୋଲା କରିବା ତ ଏକାନ୍ତ ଅସମ୍ଭବ। ସୁଭଦ୍ରାଙ୍କ ଏଭଳି କଥାରେ ରଙ୍ଗା କହିଲା, ତୁମେ ତ ମୋତେ ଏବେ ମହା ଅଡ଼ୁଆରେ ପକାଇଲ। ଆଚ୍ଛା, ଏଥିଲାଗି ମୁଁ ଗୋଟାଏ ଉପାୟ ଭାବିଛି। ଆମେ ଏମିତି କିଛି କରିବା ଯେପରିକି ଜ୍ୱାଇଁଙ୍କ ରସଗୋଲା ଖାଇବା ନିଶା ଏକାବେଳେ ବନ୍ଦ କରିଦେବା। ଏତିକି କହି ସେ ତାକୁ କ'ଣ କିଛି ନିମ୍ନ ସ୍ୱରରେ କହିଲା। ରଙ୍ଗାର ପ୍ରସ୍ତାବରେ ରାଜି ହୋଇ ସୁଭଦ୍ରା କହିଲା, ହଁ, ଆମେ ଠିକ୍ ସେଇଆ କରିବା। ଯୋଗକୁ ଆମ ଘରେ ବି ଗଲା 2 ଦିନର ପୁରୁଣା ରସଗୋଲା କିଛି ଅଛି। ତହିଁରେ ଲକ୍ଷେ ଲକ୍ଷେ ପିମ୍ପୁଡ଼ି ଲାଗିଛନ୍ତି। ମୁଁ ସେଇଠି ଆଜି ବାହାରେ ରଖିବି। ଭଲ ରସଗୋଲା ମଧ୍ୟ ଚାରି ପାଞ୍ଚଟି ଅଛି। ଜ୍ୱାଇଁ ଥରେ ପିମ୍ପୁଡ଼ିମାନଙ୍କ କାମୁଡ଼ା ପାଇଲେ ଆଉ କେବେ ବି ରସଗୋଲା ଖାଇବାକୁ ମନ କରିବେ ନାହିଁ। ରସଗୋଲା ପାଇଁ ଏତେ ପାଗଳ ହେବା ଲୋକ ମୁଁ କ୍ୱଚିତ୍ କାଁ ଭାଁ କୋଉଠି କେମିତି ଦେଖିଛି। ତୁ ତାଙ୍କୁ ଫୁସୁଲେଇ ଏଠାକୁ ନେଇ ଆସ। ଏଠାରେ ତାଙ୍କୁ ଥରେ ହଇରାଣରେ ପକାଇଲେ ସେ ରସଗୋଲା ଖାଇବାର ମଜା ଠିକ୍ ବୁଝିଯିବେ। ରଙ୍ଗା ଫେରିଯାଇ ଜ୍ୱାଇଁ ବାବୁଙ୍କୁ କହିଲା, ବାବୁ, ଆଜି ରସଗୋଲା ଖାଇବା କଥା କ'ଣ ଆପଣ ପୂରାପୂରି ଭୁଲିଯାଆନ୍ତୁ। ସୁଭଦ୍ରା ଘରେ ଆଜି ଲୋକ ଭିଡ଼, ଏଣୁ ରସଗୋଲା ତିଆରି କରିବାକୁ ସେ ନାହିଁ କଲା। କିନ୍ତୁ ନିଜ ଭଉଣୀ ଓ ଝିଆରୀ ପୁତୁରାମାନଙ୍କ ପାଇଁ ସେ ଯେଉଁ ରସଗୋଲା କରିଛି ନା, ସେମିତି ରସଗୋଲା ଆପଣ ଆପଣଙ୍କ ଜୀବନରେ କେବେ ବି ଖାଇନଥିବେ। ଚାଲନ୍ତୁ, ଏଥର ଆମେ ଗୋଟାଏ କାମ କରିବା। ଆପଣ ନିଜେ ମୋ ସହିତ ଆସନ୍ତୁ। ଶାଶୁ ଟଙ୍କା ପଠାଇଛନ୍ତି ରସଗୋଲା କରିବାର ପାରିଶ୍ରମିକ ବୋଲି କହି ସେଇ ବାହାନାରେ ଯିବେ। ମୁଁ କହିଦେବି ଆପଣ ତାଙ୍କ ଘରୁ ରସଗୋଲା ନେଇ ଆସିବେ। ଏହି କଥାଟା ଗଗନର ମନକୁ ବେଶ୍ ପାଇଲା। ତା'ପରେ ସେ ରଙ୍ଗା ସହିତ ଗଲା। ସେଠାରେ ଗଗନ ସୁଭଦ୍ରାକୁ 25 ଟଙ୍କା ଦେଇ ଶାଶୁ ପାରିଶ୍ରମିକ ଦେଇଛନ୍ତି ବୋଲି କହିଲା। ରଙ୍ଗାକୁ ସୁଭଦ୍ରା କହିଲା, 5 ଦିନ ହେଲା ମୋ ସ୍ୱାମୀ କୁଆଡ଼େ ରାଗି ଚାଲିଗଲେ ଯେ ଏବେ ସୁଦ୍ଧା ସେ ମୋଟେ ଫେରି ନାହାନ୍ତି। ସେଥିପାଇଁ ମୋ ମନ ତ ଭାରି କଷ୍ଟ। ଆଉ ରସଗୋଲା କରିବି କ'ଣ? ଆଗରୁ ତିଆରି ହୋଇଥିବା ରସଗୋଲା ଯାହା କିଛି ଅଛି। ଏବେ ଆଉ ତିଆରି କରିବାକୁ ମୋର ଆନ୍ତରିକ ଇଚ୍ଛା ନାହିଁ। ରଙ୍ଗା କହିଲା, ଆରେ, ମୋ ସ୍ତ୍ରୀର ଭାଇ ସଙ୍ଗେ ତ ତାଙ୍କର ସହରରେ ଦେଖା ହୋଇଥିଲା। ସେ ଭଲ ଅଛନ୍ତି। ଏବେ ସେ ଫେରିବେ। କ'ଣ ସବୁବେଳେ ଏମିତି ରାଗିଥିବେ ନା କ'ଣ? ସ୍ୱାମୀ କଥା କହିବାରୁ ରଙ୍ଗା ସୁଭଦ୍ରାକୁ ଅନ୍ୟ ଘରକୁ ଡାକିନେଲା ଓ ଗଗନକୁ କିଛି ଠାରିଦେଲା। ଗଗନ ଦେଖିଲା ସେ ବଡ଼ ହାଣ୍ଡିରେ କିଛି ରଖା ହୋଇଛି। ସେ ରଙ୍ଗାର ଏ ପ୍ରକାର ସୂଚନା ଦେଖି ଉକ୍ତ ହାଣ୍ଡିରେ ହାତ ପୂରାଇ ଦେଖିଲା, ସେଥିରେ କିଛି ଗୋଲ ଗୋଲ ଜିନିଷ ଅଛି। ତରବରରେ ସେ ତାକୁ ଆଣି ଚାଖିଲା ଯେ ତା'ର ସାରା ମୁହଁ ଦେହରେ ପିମ୍ପୁଡ଼ି ଭରି ହୋଇଗଲା। ସେମାନେ ଗଗନକୁ ଚାଟୁ ଚାଟୁ କରି କାମୁଡ଼ି କାମୁଡ଼ି ଲାଲ କରିଦେଲେ। ଫଳରେ ତା ମୁହଁ ହାତ ଜଳିଲା। ଏଣୁ ଗଗନ ଭୀଷଣ ଯନ୍ତ୍ରଣାରେ ଛଟପଟ ହେଲା। ରଙ୍ଗା ଓ ସୁଭଦ୍ରା ଫେରି ଆସିଲେ। ସୁଭଦ୍ରା କହିଲା, ବାବୁ, ଆପଣ ସେଇ ହାଣ୍ଡିରେ ହାତ ପୂରେଇଲେ କି? ସେଥିରେ ତ ପୁରୁଣା ମିଠା ଥିଲା। ପିମ୍ପୁଡ଼ି ମଧ୍ୟ ସେଥିରେ ଲାଗିଯାଇଥିଲେ। ବଡ଼ କଷ୍ଟ ପାଇଲେ। ମୁଁ ଆସିବା ଯାଏଁ ଆପଣ ଟିକେ ଅପେକ୍ଷା କରିପାରିଲେ ନାହିଁ? ଏବେ ନିଅନ୍ତୁ ଏଇଭଳି ରସଗୋଲା। ଏତିକି କହି ସୁଭଦ୍ରା ହସି ହସି ରୋଷେଇ ଘରୁ ଦୁଇଟି ଭଲ ରସଗୋଲା ଆଣି ଗଗନକୁ ଦେଲା। ଗଗନ ଆଉ ରସଗୋଲା ଖାଇବ କ'ଣ, ତା'ର ମୁହଁ ହାତ ତ ସବୁ ଜଳୁଛି। ଆଜିକ ଥାଉ, ପୁଣି ପରେ କେବେ ମୁଁ ଖାଇବି। ଗଗନ ଏତିକି କହି ସେଠାରୁ ପଳେଇ ଆସିଲା। ତାଙ୍କ ପଛରେ ରଙ୍ଗା ଦୌଡ଼ିଛି। ଗଗନ କହିଲା, ରଙ୍ଗା, ମୁଁ ପେଟ ବିକିଳିଆ ହୋଇ ରସଗୋଲା ହାଣ୍ଡିରେ ହାତ ପୂରାଇ ପିମ୍ପୁଡ଼ିମାନଙ୍କ ଦ୍ୱାରା ଆଜି ଯେପରି ନିର୍ଯାତିତ ହୋଇଛି, ସେକଥା ତୁ ଆଉ କାହା ଆଗରେ କହିବୁ ନାହିଁ। ଯେତେ ଯାହା ହେଲେ ବି ମୁଁ ଏ ଗ୍ରାମରେ ନୂଆ ଜୋଇଁ ନା। ତୁ ସେପରି କଲେ ମୋ ଇଜ୍ଜତ ଚାଲିଯିବ। ବରଂ ତୁ ଏହି କଥାଟା ଗୁପ୍ତ ରଖିବା ଲାଗି 25 ଟଙ୍କା ନେ। ସୁଭଦ୍ରାକୁ ମଧ୍ୟ ତୁ ସେଇ କଥା କହିଦେବୁ। ତୁ ଆଉ 10 ଟଙ୍କା ହେଇଟି ନେ, ତାକୁ ମଧ୍ୟ ଦେଇଦେବୁ। କଥା କଥାରେ ଯେପରି ସେ ଭୁଲରେ ବି ଆଉ କାହା ଆଗରେ ଏସବୁ ନ କହେ। କ'ଣ ବୁଝିଲୁଟି? ପରେ ଯେବେ ମୁଁ ଏହି ଗାଁକୁ ପୁଣି ଆସିବି, ସେତେବେଳେ ସୁଭଦ୍ରାକୁ ଟଙ୍କା ଦେଇ ମୁଁ ରସଗୋଲା କିଣିନେବି। କିନ୍ତୁ ଏପରି ଅପଦସ୍ଥ କେବେ ବି ହେବି ନାହିଁ। ରଙ୍ଗା କହିଲା, ଆଜ୍ଞା, ଏ କଥା କ'ଣ ଆଉ କହିବାକୁ ଅଛି? ମୁଁ ମାଲିକର ଦାନା ଖାଉଛି। କଥାଟା କେମିତି କାହାକୁ କହିଦେବି? ଏଥିରେ ଖାଲି ମୋ ମାଲିକର ନାମ ବୁଡ଼ିବ ନା। ଯାହା ହୋଇଗଲା ଗଲା। ଆପଣ ବି ଏସବୁ ଘଟଣାକୁ ଭୁଲିଯିବେ। ଆମେ ବି ଭୁଲିଯିବୁ। ଏତିକି କହି ରଙ୍ଗା ଗଗନଠାରୁ 25 ଟଙ୍କା ଧରି ନିଜ ଘରକୁ ଗଲା। ଭାବିଲା, ଏତିକି ଦେଇ ଆଜି ପାଇଁ ସ୍ତ୍ରୀର ରାଗ ଥଣ୍ଡା କରିବାକୁ ମୁଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।